ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି। ଏହି ଦିନକୁ ସାରା ରାଜ୍ୟରେ ଗୁରୁ ଦିବସ ଭାବରେ ପାଳିତ କରାଯାଉଛି। ସବୁ ବର୍ଷ ଭଳି ଆଜିର ଦିନକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱର ସୂଚନା ଭବନଠାରେ ପାଳିତ ହୋଇଯାଇଛି ଗୁରୁ ଦିବସ। ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଓ ଅଞ୍ଜନା ଚୋପ୍ରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଆରମ୍ଭ ହୋଇଥିଲା ସଭାକାର୍ଯ୍ୟ। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ତାଙ୍କ ଭାଷଣରେ କହିଥିଲେ, ଶିକ୍ଷକ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କର ଗୁରୁ ଦାୟିତ୍ୱ ହିଁ ଛାତ୍ରମାନଙ୍କର ଆଗାମୀ ଭବିଷ୍ୟତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକମାନଙ୍କ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କଲେ, ଏହା ଦେଶର ସମସ୍ତ ଶିକ୍ଷକମାନଙ୍କର ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି କହିଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ରାଜ୍ୟର ସମସ୍ତ 100 ଜଣ କୃତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଉପଢୌକନ ଓ ମାନପତ୍ର ଦେବା ସହ 25,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଥିଲେ। ଏଥିରେ 30ଟି ଜିଲ୍ଲାରୁ 25 ଜଣ ଶିକ୍ଷୟିତ୍ରୀଙ୍କ ସହିତ 75 ଜଣ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଭାବରେ ଭୁବନେଶ୍ୱର ଇଟକଲ ହାଉସରେ ରାଜ୍ୟସ୍ତରୀୟ ଶିକ୍ଷକମାନଙ୍କ ଗୁରୁ ଦିବସ ପାଳନ କରାଯାଇଛି। ଏହି ଅବସରରେ ଯେଉଁ କୃତି ଶିକ୍ଷକମାନେ ସମ୍ମାନିତ ହୋଇଥିଲେ, ତାଙ୍କଠାରୁ ଆମେ ବୁଝିଥିଲୁ ତାଙ୍କ ପ୍ରତିକ୍ରିୟା।
ଆଜି ଆମର ଯେଉଁ ଅଧିବେଶନ ହେଉଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅତିଥି। ସବୁ ବିଷୟରେ ଆମେ ଏଠି ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀମାନଙ୍କୁ ଅବଗତ କରାଉ ଏବଂ ତାହା ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରାଯାଏ।
ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ବି ଗୁରୁଙ୍କୁ ବହୁତ ସମ୍ମାନ କରୁଥିଲେ ଆଉ ସେ କହିଥିଲେ ଯେ ମୋର ଏଇ ଜନ୍ମଦିନ ଜନ୍ମ ଦିବସରେ ଗୁରୁଙ୍କୁ ଅଧିକ ସମ୍ମାନ ଦେବା କଥା। ସେ ବି ଗୁରୁଙ୍କୁ ବହୁତ ସମ୍ମାନ ଦେଉଥିଲେ।
ଆମେ ଆମର ଯେତେ ହେଇପାରିବ ଏହାକୁ କେବଳ ଆମର ଗୋଟିଏ ଚାକିରି ଭାବରେ ଦେଖିବା ନାହିଁ। ଆମେ ଶିକ୍ଷକ ସମାଜ ହେଉଛନ୍ତି ଗୋଟିଏ ଦେଶର ଉନ୍ନତି ପାଇଁ ତାଙ୍କର ବହୁତ ହାତ ରହିଛି। ଦେଶର ଉନ୍ନତି ପାଇଁ ଛାତ୍ର ସମାଜର ଉନ୍ନତି ନିହାତି ଆବଶ୍ୟକ। ନହେଲେ ଛାତ୍ର ସମାଜର ଉନ୍ନତି ନହେଲେ ଦେଶର ମୂଳଦୁଆ ନିଶ୍ଚୟ ବହୁତ ଦୁର୍ବଳ ହୋଇପଡ଼ିବ।
ମାନ୍ୟବର ମନ୍ତ୍ରୀ ମହୋଦୟ ବଦ୍ରିନାରାୟଣ ମନ୍ତ୍ରୀ ମହୋଦୟ ତ ଡିକ୍ଲେୟାର କଲେ ଯେ 62,000 ଛାତ୍ରଛାତ୍ରୀ ବର୍ତ୍ତମାନ ଆମର ଗଣଶିକ୍ଷା ବିଭାଗରେ ଅଧ୍ୟୟନ କରୁଛନ୍ତି। ଯଦି 62,000 ଛାତ୍ରଛାତ୍ରୀଙ୍କୁ ଏଇଭଳି ଶିକ୍ଷକ ସମାଜ ଯଦି ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ତାହେଲେ ଗୁରୁ ପରମ୍ପରା ବିଲକୁଲ ହଜି ନାହିଁ। ପ୍ରତ୍ୟେକ ବିଦ୍ୟାଳୟରେ ଗୁରୁ ପରମ୍ପରା ବର୍ତ୍ତମାନ ସୁଦ୍ଧା ବଜାୟ ରହିଛି। ଯଦିଓ ବହୁ ଆଡ଼ମ୍ବରର ନ ହୋଇପାରେ, କିନ୍ତୁ ସାଧାରଣ ଭାବରେ ମଧ୍ୟ ଗୁରୁ ପରମ୍ପରା ନିଶ୍ଚୟ ରହିଛି।
ନାଇଁ, ସେଇଟା ତ ବର୍ତ୍ତମାନ ଆମ ପାଇଁ ସୁଯୋଗ ନଥିଲା, କିନ୍ତୁ ନିଶ୍ଚୟ ଭାବରେ ଆଉ ଥରେ ଆମେ ଭାବୁଛୁ ଶିକ୍ଷକକୁ ଯଦି ତାର ପ୍ରକୃତରେ ଛାତ୍ରକୁ ମାର୍ଜିତ କରିବାର ସୁଯୋଗ ଦିଆଯିବ, ତାହେଲେ ନିଶ୍ଚୟ ଭାବରେ ସେଇ ପରମ୍ପରା ଆଉ ଥରେ ପୁନର୍ଜୀବିତ ହେବ।
ଭୁବନେଶ୍ୱରରୁ ସୁଧାଂଶୁଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।